Hello friends, welcome back to another vlog. Smile with ମାନର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ହେଉଛି ଇଭିନିଂ ଟାଇମ୍। ତ ମୋର ଭ୍ଲଗ୍ ଆରମ୍ଭ ହେଲା। ବହୁତ ସାରା ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଏଇଠି ଦେଖନ୍ତୁ ମୋର କ'ଣ ଚାଲିଛି। ତ ଏଇଠି ମାନେ କହି ରଖୁଛି ଯେ ଏବେ ଯେଉଁ ଘର ସିଫ୍ଟିଂ ଆରମ୍ଭ ହେଲା ଦିନରୁ, ଯେବେଠୁ ଆମେ ଘର ଛାଡ଼ିବୁ, ପ୍ୟାକିଂ ଫ୍ୟାକିଂ ଏମିତି ସବୁ ଚାଲିଛି, ତା ଭିତରେ ଟୋଟାଲି ଚୁଟିର ଯତ୍ନ ନେଇ ହେଇନି। ପୁରା ଚୁଟି ପୁରା ମାନେ କ'ଣ କହିଲେ, ସାମ୍ପୁ ତ ମୁଁ କରିଚାଲିଛି, ନଡ଼ିଆ ତେଲ ଟିକେ ଟିକେ ମଝିରେ ଲଗେଇକିରି ସାମ୍ପୁ କରିଚାଲିଛି, ବଟ୍ ଚୁଟି ପୁରା ଡ୍ୟାମେଜ୍ ହେଇଯାଇଛି, ପୁରା ଚୁଟିର ବ୍ୟାଣ୍ଡ ବାଜିଯାଇଛି ଆଉ ପ୍ରପର୍ କେୟାର ନେଇ ହେଇନି। ଯେମିତି ଆମ ବଡ଼ିକୁ ଗୋଟେ ଆମେ ଭାତ ଡାଲି ଖାଲି ଖାଇଲେ କ'ଣ ହେଇଯିବ କି? ଗୋଟେ ହେଲ୍ଦି ପୋଷଣ ଯେମିତି ଦରକାର ପଡ଼େ, ସେମିତି ଚୁଟି ପାଇଁ ନିହାତି ଗୋଟେ ହେଲ୍ଦି ପୋଷଣ ଦରକାର। ତ ଚୁଟି ଏକଦମ ଖରାପ ହେଇଥିଲା। ମୁଁ କହିଲି କ'ଣ କ'ଣ ମାନେ ଗୋଟେ ଲଗେଇବି ଲଗେଇବି। ତ ମୁଁ ଏଇଠି ଗୋଟେ ପାଇଗଲି, କ୍ଲୋଭିଆ ବୋଟାନିକାର ଗୋଟେ ଅନିଅନ୍ ସିଡ୍ ଅଏଲ୍ ପାଇଗଲି, ଯେଉଁଟାକି 100% onion seed oil natural ଅଛି। କ'ଣ କହିଲେ, ଏମିତି ମୋ ଚୁଟି ବହୁତ ବହୁତ ପତଳା ପତଳା ଆଗରୁ ମାନେ ଡ୍ୟାଣ୍ଡ୍ରଫ୍ ଫ୍ୟାଣ୍ଡ୍ରଫ୍ ହେଇକିରି ମାନେ ଚୁଟି ଫୁଟି ଝଡ଼ିକିରି ପତଳା ହେଇଯାଇଛି। ମୁଁ କହିଲି ଏବେ ଯେତିକି ଅଛି ତାକୁ ଯଦି ଆମେ ମାନେ ପ୍ରପର୍ କେୟାର ନ ନେବା, ପୁଣି ଯେତିକି ଅଛି ପୁରା ଚୁଟି ସବୁ ଯିବ ଆଉ ପୁରା ଚନ୍ଦା ହେଇକିରି ବସିବା, ଚନ୍ଦା ହେଇକିରି ହେଇଯିବି, ଚନ୍ଦା ହେଇଯିବି। ତ ଏମିତି ଚୁଟି ଏଇ ମଝିରେ ମଇଳା ହେଇକି ନା ଚୁଟି ପୁରା ଝଡ଼ୁଥିଲା, ଡ୍ୟାଣ୍ଡ୍ରଫ୍ ହେଇଯାଇଥିଲା। ତ ମୁଁ କ'ଣ କଲି, ଏଇ କ୍ଲୋଭିଆ ବୋଟାନିକା onion seed oil, onion seed oil ତ ଖାଲି ଲଗେଇନି, ଖାଲି ବି ଲଗେଇବେନି ଆପଣ, କିଛି ନଡ଼ିଆ ତେଲ ନେବେ, ସେଥିରେ ମିଶେଇକି ଲଗେଇବେ। ଏମିତି ଲଗେଇବେ, ଉଷୁମ କରି ତାକୁ ଲଗେଇବେ। ଯେମିତି ଗୋଟେ ମୁଁ ଜାଗାରେ ଗରମ ପାଣି ନେଇଯାଇଛି, ଆପଣଙ୍କୁ ଦେଖେଇଲି, ଗରମ ପାଣି ନେଇଯାଇଛି, ସେଥିରେ ଆଉ ଗୋଟେ ଜାଗାରେ କିଛି ନଡ଼ିଆ ତେଲ, ମାନେ ଗୋଟେ ଚାମଚ ନଡ଼ିଆ ତେଲ, ଗୋଟେ ଚାମଚ ଯେତିକି ଆପଣ ହେୟାରକୁ ହେବ, ଗୋଟେ ଚାମଚ ଅନିଅନ୍ ସିଡ୍ ଅଏଲ୍, ତାକୁ ଭଲସେ ମିଶେଇକିରି ସେଇ ଗରମ ପାଣି ଉପରେ ରଖିକିରି ଭଲସେ ଉଷୁମ କରିନେବି, ତାପରେ ଲଗେଇବା। ଏଇ ଟାଇପ୍ର ଆପଣ ଯେତେବେଳେ ବି ନଡ଼ିଆ ତେଲ ଲଗାନ୍ତୁ କିମ୍ବା ଯାହା ଯେଉଁ ତେଲ ବି ଲଗାଉଛନ୍ତି, ଏମିତି ଉଷୁମ କରି ଲଗେଇବେ, ବହୁତ ବଢ଼ିଆ ରେଜଲ୍ଟ ଆସିବ। ଆଉ ଅନିଅନ୍ ସିଡ୍ ଅଏଲ୍ କଥା ତ ଆପଣମାନେ ଜାଣିଥିବେ, ମୁଁ ତ ଆଗରୁ ବହୁତ ବ୍ରାଣ୍ଡର ଲଗେଇଛି, ବଟ୍ ଏଇ ଯେଉଁ କ୍ଲୋଭିଆ ବୋଟାନିକାର, କ୍ଲୋଭିଆର ଏଇଟା ଯେଉଁ ଲଗେଇଲି, ବହୁତ ବଢ଼ିଆ ରେଜଲ୍ଟ ଆଇଲା। ଏଇଟା ମୁଁ ସେକେଣ୍ଡ ଟାଇମ୍ ଲଗାଉଛି। ଫାର୍ଷ୍ଟ ଟାଇମ୍ ଲଗେଇଲା ପରେ ମୋତେ ବହୁତ ଭଲ ଲାଗିଲା। ତାପରେ ଆମେ କ'ଣ ଗୋଟେ ଜିନିଷ ହଠାତ୍ ଲଗେଇଲେ ରେଜଲ୍ଟ ତ ଜାଣିପାରିବାନି, କିନ୍ତୁ ମୋତେ ଭଲ ଲାଗିଥିଲା। ତାପରେ ସେକେଣ୍ଡ ଟାଇମ୍ ଯେଉଁ ଲଗେଇଲା ପରେ ବହୁତ ବଢ଼ିଆ ଲାଗିଲା। ମୋର ଯେଉଁ ସ୍କଲ୍ପ ଗୁଡ଼ା କୁଣ୍ଡେଇ ହେଉଥିଲା ଡ୍ୟାଣ୍ଡ୍ରଫ୍ ହେଇକି, ଡ୍ୟାଣ୍ଡ୍ରଫ୍ କମିଯାଇଛି ପୁରା, ମାନେ ପୁରା ନେଇ ପୁରା ମାନେ 80% କମିଯାଇଛି, ଆଉ ସ୍କଲ୍ପ ବି କୁଣ୍ଡେଇ ହେଉନି। ଆଉ ଦେଖନ୍ତୁ, ଅଏଲ୍କୁ ଆପଣ ଏମିତି ପୁରା ସ୍କଲ୍ପ ଆଡ଼େ, ଚୁଟି ଆଡ଼େ ଆଡ଼େ ପୁରା ଶିରାକୁ ଶିରା ଟୋଟାଲ୍ ସ୍କଲ୍ପ ପୁରା ଭଲସେ ମସାଜ ଦେବେ। ଆଉ ଆମର ଚୁଟିର ଲେନ୍ଥ ଯେଉଁ ଯାଏଁ ଅଛି, ଲାଷ୍ଟ ଅଗ ଯାଏଁ, ସେଇ ଯାଏଁ ବି ଭଲସେ ଲଗେଇବେ। ପୁରା ମାନେ ଲାଷ୍ଟ ଚୁଟିର ଯେଉଁ ଲାଷ୍ଟ ଅଗଟା ସେଇ ଯାଏଁ ଲଗେଇବେ। ଭଲସେ ମସା ଦେଲା ପରେ ମୁଁ ପୁରା ମାନେ ଆକୁ ଓଭରନାଇଟ୍ରେ ଯଦି ରଖିକି ଛାଡ଼ିଦେବେ, ମର୍ଣ୍ଣିଂରେ ସାମ୍ପୋ କରିବେ ତ ବହୁତ ବଢ଼ିଆ ରେଜଲ୍ଟ ଆସୁଛି। ବଟ୍ ଯଦି ବି ପାରିବେନି, କାହାକୁ ଥଣ୍ଡା ଫଣ୍ଡା ଧରୁଥିବ କି ପସନ୍ଦ କରନ୍ତିନି ରାତିରେ ଅଏଲ୍ ଲଗେଇକି ଶୋଇବା, ତ ଆପଣ ଆଟଲିଷ୍ଟ 30 ମିନିଟ୍ସ ରଖିକିରି ମସାଜ କରିକି ତେଲ ଲଗେଇ ଦେଇକିରି ସକାଳକୁ ମାନେ 30 ମିନିଟ୍ସ ପରେ ଯେକୌଣସି ସାମ୍ପୋରେ ଆପଣ ୱାଶ୍ କରିଦେବେ। ପୁରା ମାନେ କ'ଣ କହିଲେ, ଏଇଟା ଲଗେଇଲା ପରେ ଚୁଟି ତ ଏଇଟା ଲଗେଇଲେ ବାର ବାର ଲଗେଇଲେ ଚୁଟିର ଗ୍ରୋଥ୍ ଆସିବ, ଡ୍ରାଇନେସ୍ ଯିବ ଆଉ ସିଲ୍କି ଆଣ୍ଡ ସାଇନି ପୁରା ହେୟାର ହେଇଯିବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ବ୍ଲଗ୍ଟା କଣ୍ଟିନ୍ୟୁ ହେଉଛି, କାଲି ରାତିରୁ ଆରମ୍ଭ ହେଇଛି। ତ ଦେଖନ୍ତୁ, ଏଇଠି ସେଇ କ୍ଲୋଭିଆର ଅନିଅନ୍ ସିଡ୍ ଅଏଲ୍ ମୁଁ ନଡ଼ିଆ ତେଲ ସହିତ ମିଶେଇକି ଲଗେଇଥିଲି, ପୁରା ଓଭର ନାଇଟ୍ ରଖିକି ଛାଡ଼ି ଦେଇଛି। ଏବେ ଯାଉଛି ସାମ୍ପୁ କରିଦେବି। ଗାଧେଇ ଯିବା କଥା କହିଲା କହିଲେ ମୁଁ ଗାଧେଇ ଯାଇନି ଏଯାଏଁ। କାହିଁ କହିଲେ ମନେ ପଡ଼ିଗଲା, ଏତେ ଦିନେ ଏତେ ବର୍ଷ
ବର୍ଷେ ପରେ ନାଇଁ, ବର୍ଷେ ପରେ, ହଁ ତ।
ଏତେ ବର୍ଷ ପରେ ମୋର ଅଫସୋସଟା ମାନେ କ'ଣ କହିଲେ, ଅଫସୋସଟା କାମରେ ପୂରଣ ହେଇଛି। ଅଫସୋସ ଥିଲା ମୁଁ ଗାଡ଼ି ଧୋଇପାରେନି। ଆଉ ଯେଉଁଠି ଥିଲୁ ସେଠି ପାଣି ସୁବିଧା, ବଟ୍ ଆଲାଉ।
ମୁଁ ମୋ ସାଇକେଲ ବି ଧୋଇଦେବି ଆଜି, ଚକଚକ କରିଦେବି।
ଏଇଠି ଆମର ପାଣି ଆଉଛି ବାହାରେ ବାହାରେ ଅଛି। ମୁଁ କେତେ ବର୍ଷ ହେଲାଣି, ମୁଁ ସବୁବେଳେ କ'ଣ କରେ, ଗାଡ଼ି ନେଇକିରି ଦେଇଦିଏ ଯେଉଁଠି ୱାଶ୍ ହେଉଛି, ଟୁ ହ୍ୱିଲର୍ ୱାଶ୍ ହେଉଛି, ଫୋର୍ ହ୍ୱିଲର୍ ୱାଶ୍ ହେଉଛି, ସେଇଠି ନେଇକି ଦେଇଦିଏ, ୱାଶ୍ କରିକି ଆଣେ 100 ରୁପି ଲେଖା ଦେଇକିରି। କେତେବେଳେ 100, କେତେବେଳେ 70 ଏମିତି ପଡ଼ିଯାଏ। ଆଜି ଫାଇନାଲି ଏତେ ବର୍ଷର ଅଫସୋସଟା କାମରେ ପୂରଣ ହେଇଛି। ଆଜି।
ସାମ୍ପୁ ଲଗେଇ ଦେଇକି ଚକାଚକ କରିଦେବି ମୋ ଘୋଡ଼ାକୁ। ସରିଲା ମୋ ଗାଡ଼ି ଧୁଆ, ଏବେ ଯାଉଛି ମୁଁ ଗାଧେଇ, ଲେଟ୍ ହେଇଗଲାଣି। ବହୁତ ଦିନ ପରେ ଗାଡ଼ିଟା ଧୋଇକିରି ଖୁସି ଲାଗିଲା। ଏବେ ଟିକେ ଧୋଇଦେବି ରେଗୁଲାର। ଚାଲନ୍ତୁ ଯିବା।
ଏବେ ସପ୍ତାହକୁ ଥରେ ଧୁଆ ହବ ଆଉ।
କି ଫୁଲ ଇଏ?
ଗୋଡ଼ି ଆଣ ଫୁଟା।
ଗୋଡ଼ି ବାଣ ଫୁଲ। ମୁଁ ଯାଇକି ତୋଳିକି ନେଇକି ପଳେଇ ଆଇଲି, ପୂଜା ହବ ଆମର।
ଏ ଫୁଟୁଛି, କେମିତି ଫୁଟୁ ଦେଖେଇଲ।
ଏଇଟା ତାର କଢ଼ ଗୋଟେ ପଳେଇ ଯାଇଛି। ଏଇଟା ଏମିତି ଫୁଟିବ। ଗୋଡ଼ି ବାଣ, ଏ ବାଣ ଭଳିଆ ହେଇକି ଅଛି, ଏମିତି ଫୁଟିବ ଆଉ।
ଫୁଟିଲା। ଫୁଟା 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 ଫୁଟିବ ନା?
ଫୁଟେଇବି କଣ, ସିଏ ତାର ଫୁଟିବ ଗଛରେ ନା।
ମାନେ ଫୁଟିଲା।
ତ ଫ୍ରେଣ୍ଡସ୍, ଏବେ ମୁଁ ସାମ୍ପୁ କରିକି ପଳେଇ ଆସିଲି, ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଲାଗୁଛି ବୋଲି। ତ ମୁଁ ତ ବହୁତ ବଢ଼ିଆ ଫିଲ୍ କରୁଛି ଆଉ ମୋର ପୁରା ସିଲ୍କି ସିଲ୍କି ଚୁଟି ଦେଖନ୍ତୁ କେମିତି ସାଇନିଂ କରୁଛି। ଆଉ ଆପଣମାନେ ଚାହିଁଲେ ଏଇଟା ଆଣିପାରିବେ, କ୍ଲୋଭିଆ ବୋଟାନିକା ଅନିଅନ୍ ସିଡ଼୍ ଅଏଲ୍। ତ ଏଇଟା ପୁରା 100% ପିଓର ଅନିଅନ୍ ସିଡ଼୍ ଅଏଲ୍। ଆଉ ଏଥିରେ ଆପଣ କୋକୋନଟ୍ ଅଏଲ୍ ମିଶେଇକି ଲଗେଇବେ, ଆଉ ଯେମିତି ମୁଁ କହିଦେଇଛି ଆଗରୁ। ତ ଏଇଟାର 100 mlକୁ ପଡ଼ିଯାଉଛି ₹399। ଅନଲାଇନ୍ରେ ବି ମିଳିଯାଉଛି, ଅନଲାଇନ୍ରୁ ଆପଣ ଆଣିପାରିବେ। ତ ସେଇଟା ହିଁ ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଯେହେତୁ ଆପଣମାନେ ମୋ ଫ୍ୟାମିଲି, ମୋ ଫ୍ରେଣ୍ଡ, ତ ଯେକୌଣସି ଭଲ ଜିନିଷ ମୋତେ ଭଲ ଲାଗିଲେ ମୁଁ ଆପଣଙ୍କ ସହିତ ସେୟାର କରିବି ସିଓର। ଆଉ ଏଇଟା ଯେଉଁ ମୁଁ ଏଇ ଅଏଲ୍ଟା ମୋତେ ବହୁତ ଭଲ ମାନେ ରେଜଲ୍ଟ ମିଳିଲା, ସେଥିପାଇଁ ମୁଁ ଆପଣଙ୍କୁ କହିଲି। ତ ଦେଖନ୍ତୁ, ପୁରା ମାନେ ପାନିଆ ପୁରା ମାନେ କିଛି ବି ଟ୍ୟାଙ୍ଗେଲ୍ ରହୁନି, ବହୁତ ସୁନ୍ଦର ସେ ପୁରା ସିଲ୍କି ସିଲ୍କି ପାନିଆ ପୁରା ଖସି ଯାଉଛି। ତ ସେଇଟା ହିଁ ବାସ୍ କହିବାର ଥିଲା। ଆଉ ମାନେ କ'ଣ କହିଲେ, ୱିକଲି 2 ଟାଇମ୍ସ ଲଗେଇବେ। ୱିକଲି 2 ଟାଇମ୍ସ ଲଗେଇଲେ ମାନେ ରେଜଲ୍ଟ ବହୁତ ଭଲ ଆସୁଛି। ତ ପାଖରୁ ମୁଁ ଆପଣଙ୍କୁ ଦେଖେଇଦେବି ଆହୁରି ମୋ ହେୟାର କେତେ ମାନେ ସାଇନିଂ ସାଇନିଂ ପୁରା ବଢ଼ିଆ, ମୋତେ ବଢ଼ିଆ ଫିଲ୍ ହେଲା। ତ ଚୁଟିଟା ମାନେ ହେଲ୍ଦି ସାଇନିଂ ରହିଲେ ଆଉ ବଢ଼ିଆ ଲାଗେ, ଫିଲ୍ ବଢ଼ିଆ ହୁଏ। ତ ସେଇଟା ହିଁ ଆପଣମାନଙ୍କୁ ସେୟାର କରିଦେଉଛି। ବହୁତ ଦିନ ପରେ, ବହୁତ ଦିନ ପରେ ମୁଁ ସପିଂକୁ ଆସିଛି, ପ୍ୟାଣ୍ଟଲୁନ୍ ଆସିଛି। ଲାଗୁଛନ୍ତି ବହୁତ ବର୍ଷ ହେଲା ହିଁ ଆସିନି। ତ ଆସିବା ଭିତରେ ମାଇଣ୍ଡ ପୁରା ଫ୍ରେଶ୍। ତ କାହା ପାଇଁ କ'ଣ କିଣା ହେଉଛି, ତ ନେକ୍ସଟ ବ୍ଲଗ୍ରେ ତ ଆପଣ ନିଶ୍ଚିତ ଜାଣିଯିବେ। ଆଉ ଚାଲନ୍ତୁ ମିଶିକି ଟିକେ ଏନ୍ଜୟ କରିଦେବା। କ'ଣ ସବୁ ନୂଆ ନୂଆ ପ୍ରଡ଼କ୍ଟ ଆସିଛି, ନୂଆ ନୂଆ ଡିଜାଇନ୍ ଆସିଛି, ମୁଁ ଟିକେ ଦେଖିଦିଏ। କେତେ ମୋତେ ଲାଗୁଛନ୍ତି ବହୁତ ଦିନ, ବହୁତ ବର୍ଷ ହେଲା ହିଁ ଆସିନି କି ଭୁଲି ଯାଇଛି ମୁଁ ପ୍ୟାଣ୍ଟଲୁନ୍। ତ ଆଜି ମୌକା ମିଳିଛି ପ୍ୟାଣ୍ଟଲୁନ୍ ଆସିବାକୁ, ମୌକାର ଫାଇଦା ଉଠେଇବା, ଚୌକା ମାରିବା। ଚାଲନ୍ତୁ ମୁଁ ଦେଖିଦିଏ ଟିକେ। ହେଇଗଲା ମୋର ସପିଂ ହେଇଗଲା। ଆଉ ମୁଁ ବୁଲି ବୁଲି ଯାଉଛି, ଟିକେ ମାଇଣ୍ଡ ଫ୍ରେଶ୍ କରିଦେବି। ସୁ ଡ୍ରେସ୍ ସବୁ ଦେଖିକିରି ଆଜି ପଳେଇବି, ଦେଖିକି ମନ ଶାନ୍ତି କରିଦେବି। ସବୁ ସେକ୍ସନ୍ ବୁଲି ବୁଲି ସବୁ ଡ୍ରେସ୍ ପଟା ଦେଖିଦେଲି। ଏବେ ଯାଉଛି ଘରକୁ ଯିବି, ଇଭିନିଂ ଟାଇମ୍ ହେଲାଣି। ଆହୁରି ବି କେତେଟା ସପିଂ ବାକି ଅଛି। ଚାଲନ୍ତୁ। ଆସିଗଲି ବାହାରକୁ, କାମ ସରିଲା, ଗୋଟେ ଚିନ୍ତା ଗଲା। ଆଉ ବାକି ଅଛି, ଏବେ ଘରକୁ ଯାଉଛି। ଆଉ ବାକି ବି କେତେଟା ସପିଂ ବି ଅଛି। ବହୁତ ଦିନ ପରେ, ବହୁତ ଦିନ ପରେ ମଲ୍କୁ ଆସି ମଜା ଲାଗିଲା। ମୁଁ ଯେମିତି କହିଛି କି ମୋତେ ମଲ୍ ଫଲ୍ ଗଲେ ପୁରା ରିଲାକ୍ସ ଫିଲ୍ ହୁଏ, ତ ସେଇଟା। ଆଉ ଖରାଦିନ ସୁଲସୁଲିଆ ପବନ ବାହାରେ। ତ ଫ୍ରେଣ୍ଡସ୍, ଶୋଇବା ଟାଇମ୍ ହେଇଗଲାଣି। ଆଜିର ଭ୍ଲଗ୍ଟା ଏଣ୍ଡ କରିବା। ଖାଇବା ପିଇବା, ବୁଲାବୁଲି, ପ୍ୟାଣ୍ଟଲୁନ୍ ବୁଲିବାଲି ଆସି ପୁଣି ଯାଇ ଘର ପାଖ ମାର୍କେଟ ଘରେ ଖଣ୍ଡେ ବୁଲି ଦେଇ ଆସିଛି। ଆଉ ରାତିର ଡିନର୍ ସିମ୍ପଲ୍ ପରଟା, ଭଜା, ଭାତ, ଯିଏ ଯାହା ଖାଇଲା। ଖାଇକିରି ଶୋଇବାକୁ ପଳେଇ ଆସିଲିଣି। ଆଉ ମଝିରେ ଦେଖା କରିପାରୁନି ଆପଣଙ୍କୁ। ଆଉ ମୋର ସ୍କିନ୍ କେୟାର ଚାଲିଛି, ୱାଇପ୍ସରେ ପୋଛିଦେବି, ତାପରେ ରୋଜ୍ ୱାଟର୍ ଲଗେଇଦେବି। ତ ସେଇ ଯେଉଁ ବକେଟ୍ ବାଲା ଯେଉଁ ପୋଛା ମୁଁ ଯେଉଁ କାଲି ଆଣିଛି, ପୋଛା ବାଡ଼ି, ଯେଉଁ ପୋଛା ଷ୍ଟିକ୍ ଯାହା କହିବେ, ତ ସେଇଟା ପାଇଁ ବହୁତ ଫ୍ରେଣ୍ଡ ସଜେଷ୍ଟ କରିଛନ୍ତି ବକେଟ୍ ବାଲା ଆଣିବାକୁ। ସୁନିମା, ଶୁଭାଙ୍ଗୀ ଆଉ ବହୁତ ଜଣ, ବିନ୍ଦୁରେଖା, ଡ୍ୟାନ୍ସ ୱିଥ୍ ହୃଷିତା, ଆଉ କେତେ ଜଣ, ବହୁତ ସାରା, ବହୁତ ବହୁତ ଫ୍ରେଣ୍ଡ ମୋତେ ସଜେଷ୍ଟ କରିଛନ୍ତି ସେଇଟା ଆଣିବାକୁ ଆଉ ବକେଟ୍ ଆଣିବାକୁ। ତ ବକେଟ୍ ଏଇଥିପାଇଁ ଆଣିନି ମୁଁ ସାଙ୍ଗମାନେ କି ବକେଟ୍ ଗୋଟେ ଜାଗାଟା ମାଡ଼ି ବସିବ, କିଛି ନାହିଁ, ବାଡ଼ିଟା ମୁଁ ଗୋଟେ କେଉଁଠି କ'ଣ ଟଙ୍ଗେଇ ଦେବି କି ବାଲକୋନି ସାଇଡ଼୍ରେ ରଖିଦେବି ଏମିତି, ସେଇଟା ପାଇଁ ଏତେ ଜାଗା ନେବନି। ବଟ୍ ବକେଟ୍ଟା ପର୍ଟିକୁଲାର ଗୋଟେ ଜାଗାରେ ରଖା ହୁଏ ବୋଲି ମୁଁ ଗୋଟେ ମାଇଣ୍ଡରେ ସେଇଆ ଭାବିକି ଆଣିନି, ଆଉ କିଛି ନୁହଁ। ଭଡ଼ା ଘର ଜାଣିଥିବେ କେତେ କଞ୍ଜେଷ୍ଟେଡ଼, ଜାଗା ଗୁଡ଼ା ଅଣ୍ଟୁନି, ଖାଲି ଜିନିଷପତ୍ର ଆମେ ବିକା ବିକି କରିଦେଉଛୁ ଏମିତି। ଫେଭରେଟ୍ ଜିନିଷ ସବୁ କେତେ କ'ଣ ବିକ୍ରି ହେଇଗଲାଣି, ମନ ଭାରି ଦୁଃଖ ଲାଗୁଛି। ଆଉ ସେଇ ସେନ୍ସରେ ମୁଁ ଗୋଟେ ବକେଟ୍ ଆଣିଲି, ନହେଲେ ବକେଟ୍ ମୁଁ ଏଇଟା ଆଣିଥିଲି ପ୍ଲାଷ୍ଟିକ୍ ବଜାରରୁ। ସେଇ ବାଡ଼ିର ଷ୍ଟିକ୍ ପୋଛା ବାଡ଼ିର ଦାମ ଥିଲା 230। ରଞ୍ଜିତା ମ୍ୟାଡ଼ାମ୍ ପଚାରିଥିଲେ, ସେ ଦାମଟା ଏଇଟା 230 ପଡ଼ିଥିଲା। ବହୁତ ହାଲକା। ମୁଁ ତାକୁ ସ୍ପିନ୍ ବକେଟ୍ରେ, ମାନେ ଏଇଟା ସ୍ପିନ୍ ହେଇଯିବ, ବଟ୍ ମୁଁ ତାକୁ ହାତରେ ଇଜିଲି ସ୍ପିନ୍ କରିଦେଉଛି, ମାନେ ଚୁପୁଡ଼ି ଦେଇକିରି ପୋଛି ଦେଉଛି ଇଜିଲି, ବହୁତ ହାଲକା ଆଉ ଇଜିଲି ହେଇଯାଉଛି। ବଟ୍ ବକେଟ୍ ମୋତେ ବହୁତ ଇଚ୍ଛା ହୁଏ, ଆଗରୁ ବି ବହୁତ ଇଚ୍ଛା ହୁଏ, ବଟ୍ ଏଇଥିପାଇଁକି ଆଣେନି। ଗୋଟେ ଜାଗାରେ ସେ ରହିବ ସବୁବେଳ ପାଇଁ, ମୁଁ ସେଇଥିପାଇଁ ଆଣେନି। ବଟ୍ ଯଦି ଇଚ୍ଛା ହେବ ଆଗକୁ, ମାନେ ଯଦି ଇଚ୍ଛା ନାହିଁ, ମୁଡ଼୍ ହେବ, ଯଦି ଇଚ୍ଛା ତ ଅଛି, ଯଦି ମୁଡ଼୍ ହେଲା ତ ତାକୁ ଆଣିବି ସିଓର। ଟିକେ ଆହୁରି ସଜଡ଼ା ସଜଡ଼ି ହେଇଯାଉ, ଯଦି ସ୍ପେସ୍ ଆଉ କିଛି ବାହାରିଯାଏ ଘରେ, ମୁଁ ତ ତାକୁ ଆଣିବି। ତ ମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ସୁନ୍ଦର ସଜେଷ୍ଟ କରିଥିବାରୁ। ଆଉ ଜଣେ ଫ୍ରେଣ୍ଡ ମୋର ପଚାରିଥିଲେ, ଜ୍ୟୋତିର୍ମୟୀ ପାଢ଼ୀ, ଯେ ଆମର ଯେଉଁ ଦୁଇଟା ଡ୍ରୟର, ମଲ୍ଟି କଲର୍ ଡ୍ରୟର ଆଉ ଗୋଟେ ମାନେ ବ୍ରାଉନ୍ କଲର୍ ଡ୍ରୟର, ମୁଁ ଦେଖେଇଦେବି ସେଇଟା କେଉଁଠୁ ଆଣିଥିଲୁ। ସେଇଟା ଫ୍ଲିପକାର୍ଟରୁ ଆଣିଥିଲୁ। ଯେଉଁଟା ବ୍ରାଉନ୍ କଲର୍ଟା ସେଇଟା ପଡ଼ିଯାଇଥିଲା ସେଇ 1200 ପାଖାପାଖି, ଆଉ ମଲ୍ଟି କଲର୍ଟା ବି ସେଇ 1300 1400 ପାଖାପାଖି। କାରଣ ବହୁତ ଦିନ ହେଇଗଲାଣି, 1 ଇୟର୍ ଉପରେ ହେଇଗଲାଣି। ହଁ, 1 ଇୟର୍ ଉପରେ ହେଇଗଲାଣି। ଆଉ ପ୍ରାଇସ୍ଟା ଏତେ ମନେ ପଡ଼ୁନି। ଆଉ ସେଇଟାରେ କ'ଣ କ'ଣ ରଖିବେ, ଆପଣ ଯାହା ରଖିପାରିବେ। ବହୁତ ଜଣ ତ କିଚେନ୍ରେ ବି ମସଲା ଡବାଟେ ବି ରଖିଛନ୍ତି, ମୁଁ ଦେଖିଛି। ବଟ୍ ଆମର ଏଥିରେ ଜୁଏଲାରୀ, ମାନେ ଯେଉଁ ଇମିଟେସନ୍ ଜୁଏଲାରୀ, ଆଉ ଏଇ ଯେଉଁ ରିଷ୍ଟ ୱାଚ୍ ଫାଚ୍, ଆଉ ଯେତିକ ଦରକାରୀ କସ୍ମେଟିକ୍ ଫସ୍ମେଟିକ୍, ମାନେ ବହୁତ ଜିନିଷ ତା ଭିତରେ, ଚୁଡ଼ି, ଚିନୁର ଚୁଡ଼ି ଫୁଡ଼ି ସବୁ ତା ଭିତରେ ଆମେ ରଖିଦେଇଛୁ। ତ ବହୁତ ୟୁଜଫୁଲ୍ ହେଉଛି। ଯଦି ଚାହିଁବେ ଆପଣ ଆଣିପାରିବେ। ଫ୍ଲିପକାର୍ଟରୁ ଆଣିଥିଲୁ, ପ୍ରାଇସ୍ଟା ଏଇଆ। ଆଉ ଆପଣ ଆପଣଙ୍କ ହିସାବରେ ଯାହା ଆପଣ ରଖିପାରିବେ ତା ଭିତରେ। ତ ଆଉ କିଏ କ'ଣ ଫ୍ରେଣ୍ଡ ମୋତେ ପଚାରିଥିଲେ, ଆଉ ତ ମନେ ପଡ଼ୁନି, ଆଉ ମନେ ପଡ଼ୁନି। ନେକ୍ସଟ ଭିଡ଼ିଓରେ କଥା ହେବା। ଆଉ ଚାଲନ୍ତୁ, ଆଜି ପାଇଁ ଗୁଡ଼୍ ନାଇଟ୍ ଆଉ ବାଏ ବାଏ। ଆଖିରେ ଆଖି ନିଦ ହେଲାଣି, ଭିଡ଼ିଓ ଏଡ଼ିଟିଂ କରିବି। ଫ୍ୟାନ୍ର ସାଉଣ୍ଡ ମୋତେ ଲାଗୁଛି ଆପଣ ଡିଷ୍ଟର୍ବ କରୁଥିବ। ଏସି ସଜଡ଼ା ହେବା ଯାଏଁ, ଏସି ସଜଡ଼ା ମାନେ କ'ଣ, ଏସିର ଲାଇନ୍ କରେଣ୍ଟ ଆସିବା ଯାଏଁ ଆପଣଙ୍କୁ ଟିକେ ଏମିତି ଟଲରେଟ୍ କରିବାକୁ ପଡ଼ିବ, କାରଣ ଫ୍ୟାନ୍ ବନ୍ଦ କଲେ ସମସ୍ତେ ପୁରା ଚିଲେଇବେ ଗରମରେ, ଗରମ ହେଉଛି। ତ ଝରକା ବି ଖୋଲି ହେଉନି, ଯେହେତୁ ମାନେ ଗାଡ଼ି ଫାଡ଼ି ସାଉଣ୍ଡ ହେଉଛି, ଝରକା ଖୋଲି ହେଉନି। ଥଣ୍ଡା, ମଶା ବି ପ୍ରବଳ ପ୍ରବଳ ହେଉଛନ୍ତି ଆମ ଘରେ। ଆପଣମାନଙ୍କ ଘରେ ହେଉଛନ୍ତି ନାହିଁ କହିବେ। ପୁରା ଝରକା କି କବାଟ ଟିକେ ଖୋଲିଲା ମାନେ ମଶା ପ୍ରବଳ। ତ ସେଇ ଇଏରେ ଖୋଲା ହେଉନି, ଫ୍ୟାନ୍ ବନ୍ଦ କରି ହେଉନି, ଆଉ ଘର ଘର ସାଉଣ୍ଡ ଟିକେ ହେଉଥିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। Bye bye, good night. ଯଦି ଆଉ କିଛି କ'ଣ ଥିବ କ୍ୱେଶ୍ଚିନ୍ର ଆନ୍ସର୍, ମୁଁ ସିଓର କରିଦେବି। ଏବେ ବହୁତ ବ୍ୟସ୍ତ ଭିତରେ ମୁଁ ମାନେ ସବୁ କମେଣ୍ଟର ରିପ୍ଲାଏ କରିନି। ବହୁତ ଜଲ୍ଦି ବହୁତ ଜଲ୍ଦି ସବୁଥିରର ମାନେ ଲେଖିକି ରିପ୍ଲାଏ କରିବି। ଏବେ ଯେତିକି ପସିବୁଲ୍ ହେଉଛି ଏ ବ୍ଲଗ୍ରେ ରିପ୍ଲାଏ କରିଦେଉଛି। ଆଉ ଯଦି ବି କ'ଣ ମୋତେ କହିବେ, କହିବି। ତ ରହିଲି, ବାଏ ବାଏ।